ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କାର୍ଯ୍ୟର ଗରଦପୁର ବ୍ଲକ ପରିସରରେ ଅଭୟ କୁମାର ମହାରାଜ, ଅଧ୍ୟକ୍ଷ, ଗରଦପୁରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ଉପସ୍ଥିତ ସୃଜନ ମଣ୍ଡଳୀ, ବିଡିଓ ପ୍ରଦ୍ୟୁମ୍ନ ନାୟକ, ଡକ୍ଟର ବିଚିତ୍ର ମଞ୍ଜରୀ ତ୍ରିପାଠୀ, ଶ୍ରୀଯୁକ୍ତ ନିରୋଦ କୁମାର ଦାସ ଏବଂ ସାହିତ୍ୟିକ, ପ୍ରବନ୍ଧକାର, ଲେଖକ, ଗାୟକ, ମିଶନ ଶକ୍ତି ମହିଳାମାନେ ଓ ସମସ୍ତ ନିମନ୍ତ୍ରିତ ସୃଜନ ମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ କଳା ପରିବେଷଣ କରାଯାଇଥିଲା।
ଆଜି ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆମେ ଆଜି ପାଳନ କଲୁ ଆମ ସଭାଗୃହରେ। ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଇଠାର ଏଇ ଗର୍ଦ୍ଦପୁର ବ୍ଲକ ଅଣ୍ଡରରେ ବହୁତ କବି, ଲେଖକ ଅଛନ୍ତି, ଯେଉଁମାନେ କି ତାଙ୍କର ବା ତାଙ୍କ ପଦରୁ ମୁହଁରୁ ଆମେ ବହୁତ କଥା ଶିଖିଲୁ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଏଇ ଟାଇପ୍ର ଆମେ କରିଥିବାରୁ।
ସେହି ପରିପ୍ରେକ୍ଷୀରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ପୌରପଲ୍ଲୀରେ, ସ୍କୁଲ କଲେଜ ପାଖରୁ ଆରମ୍ଭ କରି ସମସ୍ତ ଇନଷ୍ଟିଟ୍ୟୁସନରେ ଆଜି ଓଡ଼ିଆ ଭାଷା, ଓଡ଼ିଶା ସାହିତ୍ୟକୁ ଜାଗ୍ରତ କରିବା, ବିଶ୍ୱ ଦରବାରରେ ତାକୁ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା, ଆଜି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ସେଇ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଖୁବ୍ ସୁନ୍ଦର ଲାଗିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସୃଜନ ମଣ୍ଡଳୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ତାଙ୍କର ମତବ୍ୟକ୍ତ କଲେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କଲେ। ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଆମର ଗୌରବ, ଆମ ଜାତିର ଗୌରବ, ଆମର ସ୍ୱାଭିମାନ। ତେଣୁ ଏହାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ଆପଣ ଉଦ୍ୟମ କରିବୁ। ଯେହେତୁ ଆମେ କହିଛେ, ବର୍ଣ୍ଣବୋଧର ସେ ଅଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନଯାଅ ଦନେଇ। ତେଣୁ ଆମେ ଯେଉଁ ଅଣା ମଇଁଷିମାନେ ଅନେଇ ବସୁଛନ୍ତି ଆମ ଭାଷା, ଆମ ସାହିତ୍ୟ, ଆମକୁ ତାକୁ ତଳକୁ ନେବା ପାଇଁ, ଆମେ ତାକୁ କେବେ କରେଇ ଦେବୁନି। ଆମ ଭାଷା, ଓଡ଼ିଆ ଜାତିକୁ ଆମେ ଗର୍ବିତ ବିଶ୍ୱ ଦରବାରରେ ପରିଚିତ କରିବା ଆମ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ।
ଏଇ ଯେଉଁ ସମ୍ମିଳନୀ ଥିଲା, ଯାହା ହଉ ଏଠାରେ ଆମେ ସମସ୍ତ ସ୍କୁଲର ଯେଉଁ ପିଲାମାନେ ଆଗରୁ ଭଲ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଓଡ଼ିଆ ଭାଷାରେ, ସେମାନଙ୍କୁ ସମ୍ମାନିତ କରାଗଲା। ଯେଉଁମାନେ ଭଲ ଲେଖକ ଲେଖୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏସ୍ଏଚ୍ଜିର ମାଆମାନେ ଆସିଥିଲେ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ଯାହା ସମସ୍ତେ ଆସି ଏଠାରେ ପହଞ୍ଚି ସହଯୋଗ କରିଥିଲେ। ତେଣୁ ସେଥିପାଇଁ ଏ ଓଡ଼ିଆ ଭାଷା କେମିତି ଆଗକୁ ଯିବ, ଆମ ସମସ୍ତଙ୍କର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପ୍ରୟାସ ରଖିଛନ୍ତି, ଆମେ ତାଙ୍କୁ ଆଗକୁ ନେବା ପାଇଁ, ଓଡ଼ିଆ ଭାଷାକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।